ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କୋରାପୁଟ ପେଟ୍ରୋଲ ପମ୍ପ ଠାରେ ଯୁବ ସମାଜସେବୀ ଟି କିରଣ କୁମାର ରକ୍ତଦାନ ଶିବିରର ଆୟୋଜନ କରି ନିଆରା ଢଙ୍ଗରେ ଜନ୍ମଦିନ ପାଳିଛନ୍ତି। ଓଡ଼ିଶା ମୋ ପରିବାର ତରଫରୁ ଜନ୍ମବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ରକ୍ତଦାନ ଶିବିର ସେ ଆୟୋଜନ କରିଥିବା ବେଳେ ନିଜେ ମଧ୍ୟ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଏହି ରକ୍ତଦାନ ଶିବିରରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଆରପିଏଫ୍ର ପୋଲିସ କର୍ମଚାରୀମାନେ ମଧ୍ୟ ଆସି ରକ୍ତଦାନ କରିଥିବା ଜଣାପଡ଼ିଛି। ପରେ ସେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ଦୁଇଟି ହୁଇଲଚେୟାର ପ୍ରଦାନ କରିବା ସହ ରୋଗୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ମେଡିକାଲ କଲେଜ ଅଧୀକ୍ଷକ ସୀତାରାମ ମହାପାତ୍ର ହୁଇଲ ଚେୟାରକୁ ଗ୍ରହଣ କରିଥିବା ବେଳେ ଟି କିରଣ କୁମାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜିର ରକ୍ତଦାନ ଶିବିରରେ ଜିଲ୍ଲା ବିଜେଡ଼ି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପାଡ଼ାଲ, ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପୂର୍ବତନ ବିଧାୟକ ନିମାଇଁ ସରକାର, କଂଗ୍ରେସର ଯୁବନେତା ରୂପକ ତୁରୁକ ଏବଂ ଆରପିଏଫ୍ର ସର୍କଲ ଇନ୍ସପେକ୍ଟର ବିକେ ସିଂ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ଡେଙ୍ଗୁ ଓ ସିକଲିନ୍ କେସ୍ ଦିନକୁ ଦିନ ବଢ଼ି ଚାଲିଛି। ସେଥିପାଇଁ ପ୍ଲେଟଲେଟ୍ ଆବଶ୍ୟକ ପଡ଼ୁଛି। ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ପ୍ରତି ମୁହୂର୍ତ୍ତରେ ରକ୍ତର ଆବଶ୍ୟକତା ରହୁଛି। ତେଣୁ ସେଥିପାଇଁ ଏହି ରକ୍ତଦାନ ଶିବିର କରି ରକ୍ତଦାନ ପୂର୍ବକ ଲୋକମାନଙ୍କର ସେବା କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଟି କିରଣ କୁମାର କହିଛନ୍ତି। ଏହି ମହତ୍ କାର୍ଯ୍ୟ ପାଇଁ ବିଜେଡ଼ି ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ମଧ୍ୟ ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୋ ନାଁ କିରଣ କୁମାର।
ଆଜି ଆପଣ ଯେଉଁ ଆପଣଙ୍କ ଜନ୍ମଦିନରେ ଇଏ ରକ୍ତଦାନ ଶିବିର କେନ୍ଦ୍ର କରୁଛନ୍ତି, କ'ଣ?
ଆଜ୍ଞା, ଆଜି ମୋର ଜନ୍ମଦିନରେ ବହୁତ ଭାଇମାନେ, ସାଙ୍ଗମାନେ ଆସିକି କହୁଥିଲେ, ଯେହେତୁ ଆମେ ଗୋଟେ ସୋସିଆଲ ୱାର୍କର ହିସାବରେ କାମ କରୁଛୁ କୋରାପୁଟ ପାଇଁ, ଏବେ ଯେଉଁ ସିକଲିନ୍ର କେସେସ୍ ଯାକ ବହୁତ ବଢ଼ିଯାଉଛି କୋରାପୁଟରେ, ତାପରେ ଡେଙ୍ଗୁ କେସ୍ ବି ବହୁତ ବଢ଼ିଯାଉଛି। ଏବେ ମେନ୍ ରହୁଛି ସାର୍, ପ୍ଲେଟଲେଟ୍ସ ଦରକାର ପଡ଼ୁଛି ଆଉ ଆପଣଙ୍କୁ ରକ୍ତ ଦରକାର ପଡ଼ୁଛି କୋରାପୁଟରେ ଯେ ମେଡ଼ିକାଲରେ ଯେ ଆଡ଼ମିଟ୍ ହେଇଛନ୍ତି। ସେ ବା ଆମେ ଯେଉଁଟା ଭାବିଲୁ ସାର୍, ଗୋଟେ ଯେହେତୁ ବର୍ଷା ବି ହେଉଛି, ବାହାର ତ ବେଶୀ ଯାଇକି କାମ ଆମେ ତ କରିପାରିବୁନି ପ୍ରଜା ସେବା। ହେଲେ ଆମେ ଭାବିଲୁ ଆମେ ପେଟ୍ରୋଲ ପମ୍ପରେ ହିଁ ଯେ ଭାଇମାନେ, ସାଙ୍ଗମାନେ ଆଉ କୋରାପୁଟର ବହୁତ ଅନେକ ମାନେ, ତାପରେ ପୋଲିସ ମାନେ, ସିଆରପିଏଫ୍, ସରି, ଆମର ରେଲୱେର ଆରପିଏଫ୍ ମାନେ ବି ଆସିଛନ୍ତି, ତାଙ୍କ ଉପରେ ସାଥ ଦେଇଛନ୍ତି। ଆଉ ତା ପାଇଁ ସାର୍ ଆମେ ରକ୍ତଦାନ ଆମେ ଗୋଟେ କଣ୍ଡକ୍ଟ ଅର୍ଗାନାଇଜ୍ କରୁଛୁ। ଆଉ ଏଠି 25ରୁ 30ଟା ଆମେ ଏକ୍ସପେକ୍ଟ କରୁଛୁ, ଯେମିତି ହେଲେ କି ୟୁନିଟ୍ ଯାକ କଲେକ୍ସନ୍ କରିବା ପାଇଁ। ଆଉ ଏଇଟା ଆମ ମେଡ଼ିକାଲ ବ୍ଲଡ଼ ବ୍ୟାଙ୍କକୁ ଆମେ ହ୍ୟାଣ୍ଡ ଓଭର କରିଦେବୁ।
ଆଜି ଓଡ଼ିଶା ମୋ ପରିବାର ତରଫରୁ ଏକ ଜୀବନ ବନ୍ଧୁ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଆଜି ସୌଭାଗ୍ୟବଶତଃ ମଧ୍ୟ ସମାଜସେବୀ କିରଣ କୁମାରଙ୍କର ଜନ୍ମଦିନ। ତେଣୁ ଜନ୍ମ ପୁଣ୍ୟତିଥିରେ ସେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦଳଗତ ନିର୍ବିଶେଷରେ ବହୁ ବ୍ୟକ୍ତିତ୍ୱ ଆସିଛନ୍ତି। ତା ସହିତ ବି ଆମର ଆରପିଏଫ୍ର କିଛି ବ୍ୟକ୍ତିବିଶେଷ ବି ଆସିଛନ୍ତି। ସେମାନେ ଆଜି ବ୍ଲଡ଼ ଦେଇଛନ୍ତି। ଆଜି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲୁଛି। ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ କିରଣ କୁମାରଙ୍କର ଆଜି ଜନ୍ମଦିନ, ତାଙ୍କୁ ଶୁଭେଚ୍ଛା ଦେଉଛି। ଏଭଳି ଏକ ମହତ୍ କାର୍ଯ୍ୟକ୍ରମ କରିଥିବା ହେତୁ ବହୁ ଲୋକଙ୍କର ଜୀବନ ଏଥିରେ ରକ୍ତ ଦାନ କରିବା ଦ୍ୱାରା ବହୁ ଲୋକଙ୍କର ଜୀବନ ଦାନ ମଧ୍ୟ ଏଥିରେ ମିଳିପାରିବ। ଆଉ କୋରାପୁଟରେ ମେଡ଼ିକାଲ କଲେଜ ଯେହେତୁ ରହିଛି, ଏଠି ସବୁ ଚାରୋଟି ଜିଲ୍ଲାରୁ ବହୁ ରୋଗୀ ଏଠାରେ ଆସୁଛନ୍ତି। ରକ୍ତର ସବୁବେଳେ ଅଭାବ ରହୁଛି। ଏ ଅଭାବ ସମୟରେ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସାଧୁବାଦ ଜଣାଉଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।